ବିଜେଡି ନେତାଙ୍କ ଘରେ ଇଡି ରେଡ୍। ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ହୃଷିକେଶ ପାଢ଼ୀଙ୍କ ଘରେ ଇଡିର ଚଢ଼ାଉ। ଶେରଗଡ଼ସ୍ଥିତ ପୈତୃକ ଘରେ ରେଡ୍ କରୁଛି ତିନୋଟି ଟିମ୍। ବୋମା ଖାଇ ଗୁରୁତର ଥିବା ହାତୀର ମୃତ୍ୟୁ। ଢେଙ୍କାନାଳ କପିଳାସ ହାତୀ ଚିକିତ୍ସା କେନ୍ଦ୍ରକୁ କାଲି କରାଯାଇଥିଲା ସ୍ଥାନାନ୍ତର। ଐରାବତ ରେସ୍କ୍ୟୁ ଟ୍ରକ୍ ଜରିଆରେ ହୋଇଥିଲା ସ୍ଥାନାନ୍ତର। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସୁନ୍ଦରଗଡ଼ରେ ଗୋଷ୍ଠୀ ସଂଘର୍ଷରୁ ଖଣ୍ଡଯୁଦ୍ଧ ଘଟଣା। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଉପରେ କଟକଣା। ବନ୍ଦ ରହିଛି ସମସ୍ତ ସ୍କୁଲ ଓ କଲେଜ। କନକ ନ୍ୟୁଜ୍କୁ ଜିଲ୍ଲାପାଳଙ୍କ ସୂଚନା। ଡକାଯିବ ଶାନ୍ତି କମିଟି ବୈଠକ। ପୁରା ସୁନ୍ଦରଗଡ଼ ସହରରେ ବିଏନ୍ଏସ୍ 163 ଜାରି। କଟକ ତ୍ରିଶୁଳିଆ ବ୍ରିଜ୍ରେ ଦୁର୍ଘଟଣା। ମୁହାଁମୁହିଁ ହେଲେ ଟ୍ରକ୍ ଓ ଆଇଚର। ଆହତ ଡ୍ରାଇଭର କଟକ ବଡ଼ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତନାଘନା। ଖସିଲା ପାରଦ, ବଢ଼ିଲା ଶୀତ। ଆଜି 5ଟା 30ରେ ରେକର୍ଡ ତାପମାତ୍ରା। ଝାରସୁଗୁଡ଼ାରେ 6.8, କେନ୍ଦୁଝରରେ 9.4, ଚାନ୍ଦବାଲିରେ 12.2 ଡିଗ୍ରୀକୁ ଖସିଲା ପାରଦ। ଭୁବନେଶ୍ୱର ଓ ପାରାଦୀପ 12.4 ଡିଗ୍ରୀ ତାପମାତ୍ରା ରେକର୍ଡ। ବିମାନ ନିରାପତ୍ତା ଦୃଷ୍ଟିରୁ ଆମିଷ ଦୋକାନୀଙ୍କ ଉପରେ କଡ଼ା କଟକଣା। ଆମିଷ ବର୍ଜ୍ୟ ଏଣେତେଣେ ଫିଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ଫେବୃଆରୀ 1ରୁ ଅନୁପାଳନ ହେବ ନିୟମ। ତିନିଦିନିଆ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି କୋଲକାତାରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ ସମ୍ମିଳନୀରେ ଯୋଗଦେବେ ମୋହନ ମାଝୀ। ଶିଳ୍ପମନ୍ତ୍ରୀ ଓ ଶିଳ୍ପ ବିଭାଗ ଅଧିକାରୀ ହେବେ ବି ସାମିଲ। ବିଦେଶ ଫେରନ୍ତାଙ୍କ ଆକାଉଣ୍ଟକୁ ଆସୁଛି ପୁଳା ପୁଳା ଟଙ୍କା। ବର୍ଷେ ଭିତରେ ଆକାଉଣ୍ଟକୁ ଆସିଲାଣି 500 କୋଟିରୁ ଅଧିକ। କେବଳ କେନ୍ଦ୍ରାପଡ଼ା ନୁହେଁ, ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ଚେର। କୁଆଡ଼ୁ ଆସୁଛି ଏତେ ଟଙ୍କା, ଉଠିଲା ପ୍ରଶ୍ନ।